ସେ ଆମକୁ ସବୁ ଦେଖା କରିବେ ପୁରା 11 ନମ୍ବର ରୁମ୍ରେ। ତାଙ୍କର ପୁରା ପିଲାଦିନ କଥା ସେ ଭୁଲି ନାହାନ୍ତି। ସେ ପିଲାଦିନ ଯେତେବେଳେ ସେ ଭୁବନେଶ୍ୱର ପଢ଼ୁଥିଲେ, ଆମମାନଙ୍କ ପାଖେ ବସୁଥିଲେ, ଆମ ୟୁନିଟ୍ 2ରେ ବସୁଥିଲେ ଯେ ସେ ଚା ଦୋକାନଟି ଆମେ ବସଉ, ସେ ଆସିକି ଆଉ ଥରେ ଆମକୁ ସବୁ ଏକାଠି କରିଥିଲେ। ପୁରା ଭଦ୍ର ମହିଳା, ପିଲାଦିନ କଥା ସେ ଭୁଲି ନାହାନ୍ତି। ଖୁବ୍ ବଢ଼ିଆ ଲୋକ। ଆଉ ରିଟାୟାର୍ଡ କଲେ ମଧ୍ୟ ସେ ଆମରି ଗାଁରେ ରହିବେ, ପାତ୍ରପଡ଼ାରେ ଘର କରିଛନ୍ତି। ଆମ ଭଉଣୀ, ଆମେ ଅଭିନନ୍ଦନ ଆଜିଠୁ ଜଣାଉଛୁ। ଆସିକି ଏଇଠି ଅବସର ନେଲା ପରେ ପାତ୍ରପଡ଼ାରେ ତାଙ୍କ ଘର କମ୍ପ୍ଲିଟ୍ ହେଇଯାଇଛି, ରୋଡ଼ ବି ଆମେ କରିଦେଇଛୁ ରାଷ୍ଟ୍ରପତିଙ୍କର ଘର ସାମ୍ନାରେ। ଯେହେତୁ ଆମ ପୃଥିବୀର ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମେ ମନକୁ କରିଦେଇଛୁ ତାଙ୍କ ଘରକୁ ରାସ୍ତା। ବିଧାନସଭା ହେବା ଉଚିତ, ବିଧାନସଭା ହେଇଛି ସେଇଥିପାଇଁ। ରାଜ୍ୟର ବିକାଶ, ଅର୍ଥ ମଞ୍ଜୁର, କାର୍ଯ୍ୟ ମଞ୍ଜୁର, ଆଇନ ଶୃଙ୍ଖଳା ଉପରେ ତର୍ଜମା, ଦରଦାମ ଉପରେ ତର୍ଜମା, ବେକାର ସମସ୍ୟା ଉପରେ ତର୍ଜମା, ଏ ଯେଉଁ ସ୍ୱାସ୍ଥ୍ୟର ଅବହେଳା ତାପରେ ତର୍ଜମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତର୍ଜମା। ବିଧାନସଭାରେ ସବୁ ପ୍ରକାର ଆଲୋଚନା ହୁଏ, ହବ, ସବୁ ବିଲ୍ ଆସିବ, ସବୁ ଡିମାଣ୍ଡ ଆସିବ, ନିହାତି ହେବା ଦରକାର। ଅଭିନନ୍ଦନ।
ଆଉ ଆପଣଙ୍କୁ ଡାକିଛନ୍ତି
ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ବଢ଼ିଆ ରାଷ୍ଟ୍ରପତି ଆମର, ପୃଥିବୀ ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମ ଭଉଣୀ। ଏବଂ କାଲି ଆଜି ବିଧାନସଭାରେ ସେ ଉଦ୍ବୋଧନ ଦେବେ। ଆମକୁ ସବୁ ନିମନ୍ତ୍ରଣ ହେଇଛି ଆମେ ଯିବା ପାଇଁ। ଆମ ଭଉଣୀର ଉଦ୍ବୋଧନ ଆମେ ଶୁଣିବା, ଅଭିଭାଷଣ ଶୁଣିବା। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କେଡ଼େ ସୁନ୍ଦର ଲୋକ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ଜଣେ ନାରୀ ରାଷ୍ଟ୍ରପତି ହିସାବରେ ସୁନାମ ଅର୍ଜନ କରିଛନ୍ତି।
ଆପଣ କ'ଣ କହିବେ ତାଙ୍କୁ?
ମୁଁ ଦେଖାହେଲେ ତାଙ୍କ ସହିତ କଥାବାର୍ତ୍ତା ହେବି। ଲବଙ୍ଗଗିରି ପାହାଡ଼କୁ ଆପଣ କହିଥିଲେ ଆସିବା ପାଇଁ, ଆସିପାରିନାହାନ୍ତି। ତାପରେ ଏଇନା ଗୋଟେ କରିଛୁ ଆମେ ବୃନ୍ଦାବନ ତୁଳସୀ ବଣ, ପୁରା ତୁଳସୀ ପ୍ରାୟ 2000 3000 ଗଛ ଲଗେଇଛୁ ସେଇ ଲବଣଗିରି ପାହାଡ଼ ଜଗନ୍ନାଥ ଟେମ୍ପୁଲ ତଳେ। ସେଇ ଗାର୍ଡ଼େନ ଇନାଗୁରେସନ୍ କରିବାକୁ ମୁଁ ଆଜି ନିମନ୍ତ୍ରଣ କରିବି। ମ୍ୟାଡ଼ାମ୍ ଆସିଲେ ଭଲ ହେବ। କହିଥିଲେ ଆସିପାରିଲେନି। ସେଠି ଏଇନା ହଜାର ହଜାର ଲୋକ ସବୁଦିନ ଯାଉଛନ୍ତି, ଓଡ଼ିଶାରୁ ଓଡ଼ିଶା ବାହାରୁ ଯାଉଛନ୍ତି, ଫରେନର ଗଲେଣି, ଟୁରିଷ୍ଟ ସବୁ। ସେ ଜାଗାର ଶୋଭା ବଢ଼ିଲାଣି। ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିବି ଆଜି, ଆସନ୍ତୁ ଆପଣ ବୃନ୍ଦାବନ ଗାର୍ଡ଼େନ ଇନାଗୁରେସନ୍ କରି ତୁଳସୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।